ଓମ୍ ଗୁରୁଭ୍ୟୋ ନମଃ, ଗಂ ଗଣପତେ ନମୋ ନମତେ ନମଃ, ରମ ରାମାୟ ନମୋ, ମାତିଶ୍ରୀ ନମୋ ନମଃ। ତୁଳା ରାଶି, ମେ ମାସର ରାଶିଫଳ କେଉଁ ଭଳିଆ ରହିବାର ଅଛି ତୁଳା ରାଶି ପାଇଁ? ସବୁଠୁ ପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପରିବାର, ବାଣୀ, ଦାମ୍ପତ୍ୟ ଜୀବନ, ପ୍ରେମ, ବେପାର, ଶିକ୍ଷା, ବ୍ୟବସାୟ, ଭାଗ୍ୟ, କର୍ମ, କ୍ୟାରିୟର କେଉଁ ଭଳିଆ କଣ୍ଡିସନରେ ରହିବାର ଅଛି, ଲାଭ ଏବଂ ଧନ ଆଉ ଇନଭେଷ୍ଟମେଣ୍ଟ କେମିତି କରିବେ, ତା ବିଷୟରେ ଆମେ ବିଚାର କରିବା। ସର୍ବପ୍ରଥମରେ ଗ୍ରହ ସ୍ଥିତି, ଲଗ୍ନ ଉପରେ କେତୁ ଏବଂ ପଞ୍ଚମ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ରାହୁ, ଗୁରୁ, ବୁଧ ବକ୍ରି, ସୂର୍ଯ୍ୟ। ଆଉ 15 ତାରିଖ ଦିନ ଆପଣଙ୍କର ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଯିବେ। ସାବଧାନ ରହିବା ଦରକାର। ଅଷ୍ଟମ ଲାଭାଧିପତି ଜରୁର, କିନ୍ତୁ ସୂର୍ଯ୍ୟ ଅଷ୍ଟମକୁ ଗଲେ ବହୁତ ଗୁଡ଼ିଏ ଗଡ଼ା ମୁର୍ଦା ଉଖାଡ଼ିବାର ସମ୍ଭାବନା ଥାଏ। ବହୁତ ଗୁଡ଼ିଏ କଥା ପ୍ରଘଟ, ସୂର୍ଯ୍ୟ ଯେଉଁଠି ଯିବେ ଲାଇଟ୍ କରିଦେବେ। ତେଣୁ ତୁଳା ରାଶି ବାଲା ଟିକେ ସାବଧାନ ରହିବା ଦରକାର। ଭାଗ୍ୟର ସପୋର୍ଟ ଏଇଠି ଜରୁର ଆପଣଙ୍କୁ ମିଳୁଛି। ଆଉ କ୍ୟାରିୟର କ୍ଷେତ୍ର ଯଦି କୁହାଯିବ, ତ ମୁଁ ସେଇଠି ଶୁକ୍ରଙ୍କର ଗୋଚର ବି ହେଇଯିବ ଭାଗ୍ୟ ସ୍ଥାନକୁ ଏବଂ ଦଶମ ସ୍ଥାନକୁ ମଙ୍ଗଳ ନିଚସ୍ଥ ଗୋଚର। ତ ଇଏ ହେଲା ସିନେରିଓ ଆପଣଙ୍କର ଗ୍ରହ ଗୋଚରର। ତ କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ? କେତୁ ବସିଛି, ଯଦି କେତୁ ଏନର୍ଜିକୁ କଣ୍ଟ୍ରୋଲ କରିପାରୁଛନ୍ତି, ଇଣ୍ଟରନାଲ୍ ହେଲ୍ଥ ଠିକ୍ ରହିବ ଜରୁର, ଏଠି କିଛି ଦୁଇରାୟ ନାହିଁ। ଯେଉଁଟା ଗୁରୁ ବୃହସ୍ପତି ଷଷ୍ଠରେ ଥାଇକି ରୋଗ ଇତ୍ୟାଦି, କମର ଦର୍ଦ, ଅଣ୍ଟା ଦରଦ ଇତ୍ୟାଦି କରୁଥିଲେ, ବର୍ତ୍ତମାନ ସପ୍ତମକୁ ଆସିଯିବା ପରେ ଟିକେ ଏଠି ସ୍ଥିତି ଠିକ୍ ରହିବାର ସମ୍ଭାବନା ଅଛି। ଧନ ସ୍ଥିତି ଯଦି କୁହାଯିବ, ମଙ୍ଗଳ ନିଚସ୍ଥ ହେଉଛି, ଏ ଟାଇମ୍ରେ ବହୁତ ଧନର ଆଶା କରାଯାଇପାରିବ ନାହିଁ, ଫିର୍ ବି ଅସତନ ରହିବାର ଅଛି। ପରାକ୍ରମ ବଳ ବୃଦ୍ଧିର କଥା ଯଦି କୁହାଯିବ, ଏଇଠି ବହୁତ ତାକତରେ ଜରୁର ନାହାନ୍ତି, କିନ୍ତୁ ନିଜ ସପ୍ତମ ସ୍ଥାନରେ ଗୋଚର ଇଏ ଜରୁର ବଢ଼େଇବାର ସମ୍ଭାବନା ରହିଛି। ଭୂମି, ଭବନ, ବାହନ, ମାତା ସୁଖ, ମନ, ଚତୁର୍ଥର ଅଧିପତି ପଞ୍ଚମକୁ ଯିବା, ପନୌତି ଲାଗିବା, ତାପରେ ମଧ୍ୟ ଏଇଠି ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଭୂମି, ଭବନ, ବାହନ ଇତ୍ୟାଦି ପାଇଁ ମିଳିବାର ସମ୍ଭାବନା ବହୁତ ଅଛି। ପ୍ରେମ ବେପାର, ଶନି ବସିଛନ୍ତି, ଯେଉଁଠି ବସନ୍ତି ଶନି ବଢ଼ାନ୍ତି। ତେଣୁ ଶୁକ୍ର ତୁଳା ରାଶି ପାଇଁ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି। ଶିକ୍ଷା ଛାତ୍ରମାନଙ୍କ ପାଇଁ ସୁପର ଗୁଡ୍ ଅପରଚ୍ୟୁନିଟି ଅଟେ। ଏଇ କ୍ଷେତ୍ରରେ ଜରୁର ଉନ୍ନତି କରିପାରିବେ। ଏବଂ ଯାହା ସମସ୍ୟା ଆସିବାର ଅଛି, ଦାମ୍ପତ୍ୟ ଉପରେ ସମସ୍ୟା ଆସିବାର ଅଛି, କାହିଁକି ନା ସପ୍ତମ ସ୍ଥାନରେ ଷଷ୍ଠାଧିପତି ବସିଲା, ସ୍ତ୍ରୀର ରୋଗ ହେବାର ସମ୍ଭାବନା, ଦାମ୍ପତ୍ୟ ଜୀବନର ଟିକେ ପ୍ରୋବ୍ଲେମ୍ ଆସିବା, ବାଦ ବିବାଦ ହେବା, ରାହୁ ଗୁରୁ ଚାଣ୍ଡାଳ ଲଗିବା, ମାନସିକ ବିଭ୍ରମ ହେବ, ଉଲ୍ଟା ସିଧା କଥା ମୁଣ୍ଡ ଭିତରେ ପଶିବ, ଯାହା ନ ପଶିବା କଥା ସେଇଟା ପଶିବ, ଭୁଲ ଡିସିଜନ୍ ନେଇପାରନ୍ତି। ଏବଂ ଯେଉଁ ଯଦି କମ୍ବିନେସନ୍ ବିଜନେସ୍ କରୁଛନ୍ତି, ତାହେଲେ ସେ ବ୍ୟବସାୟରେ ମଧ୍ୟ ଧୋକା ହେବାର ସମ୍ଭାବନା ବେଶୀ ଅଛି। ଯାତ୍ରା ଇତ୍ୟାଦି ବେଶୀ କରାଇବ, କିନ୍ତୁ ଖାସ୍ ଲାଭ କରାଇବନି। ଏଇ କଣ୍ଡିସନଟା ଟିକେ ଭଲନରେବୁଲ୍ କଣ୍ଡିସନ୍ ଜରୁର। ଏଇ ଜାଗାରେ ବୁଢ଼ାବୁଢ଼ୀ ଲୋକ କିମ୍ବା ନିଜର ଲୋକ କିଏ ଗୋଟେ ମାନେ ପାସ୍ ବି ହେବାର ବି ସମ୍ଭାବନା ଥାଏ। ତେଣୁ ସେଥିପାଇଁ ବି ସାବଧାନ ରହିବେ, ମାନସିକ ଦୁଃଖ ମିଳିବାର। ଏବଂ ଶୁକ୍ର ଆପଣଙ୍କର ଲଗ୍ନେଶ ଅଷ୍ଟମ ମରଣ ତୁଲ୍ୟ ଘରକୁ ଯାଇକି ବସିଥିଲେ, ତ ସେଥିପାଇଁ ମୃତ୍ୟୁତୁଲ୍ୟ କଷ୍ଟ ଜରୁର ମିଳୁଥିଲା। ହାଲାକି ସ୍ୱଗୃହୀ ଦୋଷ ଲାଗେନି, କିନ୍ତୁ ତୁଳା ରାଶି ବାଲା ୟା ଦ୍ୱାରା କଷ୍ଟ ପାଇଛନ୍ତି ଜରୁର। ଏବଂ ସେଠି ଏବେ ସୂର୍ଯ୍ୟ ବି ଯିବେ, ତେଣୁ ଏଇ କଣ୍ଡିସନଟା ଟିକେ ସମ୍ଭାଳିକି ରହିବା ଦରକାର ଅଟେ। ଏବଂ ତାପରେ ଯଦି ବିଚାର କରାଯିବ, ତୁଳା ରାଶି ଉପରେ ମଙ୍ଗଳଙ୍କର 11 ତାରିଖ ଦିନ ଦୃଷ୍ଟି ଆସିବାର ଅଛି। ତେଣୁ ସର୍ବାଧିକ ଭାବରେ ସାବଧାନ ରହିବେ, ଗାଡ଼ି ଚଲାଇବାରେ ସାବଧାନ ରହିବେ, ଇଲେକ୍ଟ୍ରିକ୍ ଆଉ ଫାୟାର ସେଫ୍ଟିରୁ। କେତୁ ଉପରେ ମଙ୍ଗଳର ଦୃଷ୍ଟି, ଏଇଟା ଗୋଟେ ବିଘଟନ ସୃଷ୍ଟି କରିବାର ସମ୍ଭାବନା ନିଜ ଲାଇଫ୍ ଭିତରେ। ତେଣୁ ବେଶୀ ସାବଧାନ ରହିବା ଦରକାର। ମଙ୍ଗଳ ଆଉ କେତୁର ଦୃଷ୍ଟି, ଇଆଡ଼େ ଦାମ୍ପତ୍ୟର ସମସ୍ୟା ଆଉ ଇଆଡ଼େ ମଙ୍ଗଳର ଦୃଷ୍ଟି, ଇଏ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ତିଆରି କରିବାର ସମ୍ଭାବନା ତୁଳା ରାଶି ପାଇଁ ମେ ମାସରେ ଦେଖାଯାଉଛି। ତେଣୁ କଣ୍ଡିସନ୍ ସ୍କିନ୍ ଡିଜିଜ୍ର ବି ସମ୍ଭାବନା ବହୁତ ଗୁଡ଼ିଏ ଅଛି। ଏଇ ଜାଗାରେ ଆକ୍ସିଡେଣ୍ଟାଲ ଏଫେକ୍ଟ ହେବାର ସମ୍ଭାବନା ଅଛି। ପାଣିରୁ ବଞ୍ଚିକି ରହିବେ। ପାଣି ଇତ୍ୟାଦି ଯେତେବେଳେ ବି ଆପଣ ପ୍ରୟୋଗ କରୁଛନ୍ତି, ତ ସେଇଥିପାଇଁ ଟିକେ ବିପଦ ରହିବାର ସମ୍ଭାବନା ଏଇଟା ତୁଳା ରାଶି ପାଇଁ ମେ ମାସର ଦେଖାଯାଉଛି। ଧନ ଏବଂ ଲାଭର ଯଦି କଥା କୁହାଯିବ, ଲାଭାଧିପତି ଅଷ୍ଟମରେ ତ କେଉଁଠି ଭଲ ବୋଲି କୁହାଯିବ କୁହନ୍ତୁ? ଲାଭାଧିପତି ଅଷ୍ଟମରେ ତ ଲାଭରେ ତ ଜରୁର କମି ଆସିବ। ଧନାଧିପତି ନିଚସ୍ଥ, ତ ଧନ ଏବଂ ଲାଭରେ କେଉଁଠି ନା କେଉଁଠି କମି ଦେଖାଯାଉଛି। ହେବ ନାହିଁ ବୋଲି କହୁନାହିଁ, କିନ୍ତୁ କମି ଅଛି, ସମ୍ଭାବନା ବେଶୀ ଅଛି। ତେଣୁ ଏଇ କଣ୍ଡିସନ୍ ଗୁଡ଼ାକ ବୁଝିପାରିଲେ ଆପଣ ଆପଣଙ୍କର ମେ ମାସଟାକୁ ରାଇଟ୍ ପ୍ଲାନିଂ କରିପାରିବେ ଏବଂ ସୁରକ୍ଷିତ ରହିପାରିବେ। ତ ସର୍ବପ୍ରଥମରେ ଏଠି ବୁଝିଦେବା ଦରକାର, ଧନାଧିପତି ମଙ୍ଗଳ ନିଚସ୍ଥ ହେବାକୁ 11 ତାରିଖ ପରେ, ତେଣୁ ସେଇଠି not good, ଠିକ୍ ଅଛି। ଏଇ ଯେଉଁ ତୃତୀୟାଧିପତି ପରାକ୍ରମାଧିପତି ସପ୍ତମରେ 0 ଡିଗ୍ରୀ, ତ ଏତେ ଇମ୍ପୋର୍ଟାଣ୍ଟ ଖାସ୍ ରେଜଲ୍ଟ ମିଳିବା ବାଲା ନୁହଁ, ବଟ୍ ସେଇଠୁ ଧୋକା ମିଳିବାର ବି ସମ୍ଭାବନା ଅଛି। ଗୁଡ୍ କଣ୍ଡିସନ୍ 4 ଆଉ 5, ଶନି ବାବା ଠିକ୍ ସପ୍ତମ ଘରେ ଚତୁର୍ଗ୍ରହୀ ଯୋଗ, ସବୁ ସପ୍ତମକୁ ଷଷ୍ଠାଧିପତି ସମ୍ଭାବନା, ପ୍ରୋବ୍ଲେମେବଲ୍। ଲାଭାଧିପତି ଏକାଦଶରେ, ଏକାଦଶାଧିପତି ଲାଭାଧିପତି ଅଷ୍ଟମରେ, ତେଣୁ ସେଇଠି କିଛି କମଜୋରି ଆସିବାର ସମ୍ଭାବନା ଅଛି। ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ନିଚସ୍ଥ ହେବା ହେତୁରୁ ପତ୍ନୀର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ, ଧନର ଆଗମନ ପ୍ରତି ଟିକେ ସାବଧାନ। ପରିବାର ବାଣୀ ଏବଂ ଧନ ଇଏ ଜରୁର ଏଫେକ୍ଟ ହେବାକୁ ଯାଉଛି। ଏବଂ ଯେହେତୁ ମଙ୍ଗଳର ଦୃଷ୍ଟି ତୁଳା ଲଗ୍ନ ରାଶି ଉପରେ ଆସୁଛି, କେତୁ ଉପରେ ଆସୁଛି, ତ ଏଇ ଜାଗାରେ ଏନର୍ଜି ହାଇପର ଆକ୍ଟିଭ ହେଇକି କିଛି ନା କିଛି ଭୁଲ କରିଦେଇପାରନ୍ତି। ତେଣୁ ସାବଧାନ ରହିବା ଅତ୍ୟନ୍ତ ବିଧେୟ ଅଟେ। ଧନ୍ୟବାଦ, ନମସ୍କାର।